ତମେ ଠିକ ଅଛ ତ?
ମା, ଆପଣ କହିବା ଅନୁସାରେ ମୁଁ 108 ଥର ପରିକ୍ରମା କରିବାର ସଂକଳ୍ପ ପୂରା କରିସାରିଛି। ସବୁ କଷ୍ଟ, ସବୁ ଯନ୍ତ୍ରଣା ସହିତ ଲଢ଼େଇ କରି ମୁଁ ମୋ ସଂକଳ୍ପ ପୂରା କରିକି ଆସିଛି। ଏବେ ଆପଣ ଆପଣଙ୍କ ସଂକଳ୍ପ ପୂରା କରନ୍ତୁ ମା। ଆଜି ମୁଁ ଅଂଶଙ୍କର ସ୍ତ୍ରୀ ହେବାର ସମ୍ପୂର୍ଣ୍ଣ ଅଧିକାର ସହିତ ଅଂଶଙ୍କ ସହିତ ବସିକି ପୂଜା କରିବି। ଏବେ ତ ମୁଁ ଅଂଶଙ୍କ ଅର୍ଦ୍ଧାଙ୍ଗିନୀ ଭାବରେ ଦାମ୍ପତ୍ୟ ଶକ୍ତି ପୂଜାରେ ବସିପାରିବି ନା ମା? ନନା, ଅଂଶଙ୍କ ସ୍ତ୍ରୀ ଏବେ ଆସିଗଲେ। ଏବେ ଆପଣ ପୂଜା ଆରମ୍ଭ କରନ୍ତୁ।